ପୁଣି ଟାଙ୍କିରେ ତେଲ ମିଳୁନି। ପେଟ୍ରୋଲ ଆଉ ଡିଜେଲ ପାଇଁ ହଇରାଣ ହରକତ ହେଉଛନ୍ତି ଲୋକମାନେ ଆଉ ନିରାଶ ହୋଇ ପେଟ୍ରୋଲ ପମ୍ପରୁ ଫେରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗାୟତ୍ରୀ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ। ଗତ 4 ଦିନ ହେଇଗଲା ଟାଙ୍କିରେ ଆବଶ୍ୟକ ଅନୁଯାୟୀ ପେଟ୍ରୋଲ ଆଉ ଡିଜେଲ ପାଇଁ ଅର୍ଡର କରାଯାଇଥିଲେ ବି ଆଜି ଯାଏ ଗାଡ଼ି ପହଞ୍ଚି ପାରୁନି, ଯାହାଫଳରେ ଟାଙ୍କିରେ ଷ୍ଟକ୍ ଥିବା ଡିଜେଲ ଆଉ ପେଟ୍ରୋଲ ଶେଷ ହୋଇଯାଇଛି। 2 ଦିନ ହେଲା ଟାଙ୍କିକୁ ଆସୁଥିବା ସମସ୍ତ ବାଇକ୍, ଟ୍ରକ୍ ଓ ବସ୍ ତେଲ ନ ପାଇ ଫେରିବାକୁ ପଡୁଛି। ଏନେଇ ପମ୍ପର ମ୍ୟାନେଜର କହିଛନ୍ତି, ତେଲ ପାଇଁ ଗାଡ଼ି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ତେଲ ଆସିପାରି ନାହିଁ କି ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ ବି କୌଣସି ଉତ୍ତର ଦେଉନାହାନ୍ତି, ଯାହାଫଳରେ ରାତିଠୁ ଗ୍ରାହକମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ତ ଭୋଗରାଇ ବ୍ଲକରେ ତେଲ ସଙ୍କଟ ଦେଖିବାକୁ ମିଳିଛି। 4 ଦିନ ହେଲା ଟାଙ୍କିକୁ ତେଲ ଆସୁନି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଲୋକ।
ପେଟ୍ରୋଲ ଏବେ ନାହାନ୍ତି କହିଲେ, ଆଉ ମୋ ଗାଡ଼ିରେ ବି ସରିଯାଇଛି ଏବେ। ଗଡ଼ି ଗଡ଼ି ବାକି ଯାଇତେ ହେବ।
କେତେ ସମୟ ଧରି ଏଇଠି ୱେଟ୍ କଲେଣି?
ଏଇ 10-15 ମିନିଟ୍।
ଘଣ୍ଟେ ହେଲା ଠିଆ ହେଲାଣି, ପେଟ୍ରୋଲ ନାହିଁ କହୁଛନ୍ତି।
ବର୍ତ୍ତମାନ ତ ଇଏ ବର୍ଷା ବି ହେଉଛି, ଆପଣ ଯିବେ କେମିତି ବର୍ତ୍ତମାନ କ'ଣ?
ଯିବା କେତେ ଟିକେ ୱେଟ୍ କରିତେ ହେବ, ଆଉ ୱେଟ୍ କରି ଦେଖିମି, ଅଧଘଣ୍ଟା ଘଣ୍ଟା ଦେଖିମି। ତ ନାହିଁ ତ କହୁଛନ୍। ମଝିରେ ହେଉଥିଲା କିନ୍ତୁ ପାଉଥିଲେ 200 150 ଏରକମ ପାଉଥିଲେ, ବେଶୀ ଦେଉଥିଲେନି। କହିଲେ କମ୍ କମ୍ ଆସୁଛି ପେଟ୍ରୋଲ। ଆଜି ତ କେତେ ମୂଳେ ନାହିଁ।
କାଲି ରାତି 8ଟାରୁ ପେଟ୍ରୋଲ ନାହିଁ, 9ଟାରୁ ଡିଜେଲ ନାହିଁ। ଗାଡ଼ି ଆମର 2 ଦିନ ହେଲା ଯାଇ ଗଲାଣି। ଡ୍ରାଇଭର ମାନେ ସକାଳେ ଯାଉଛନ୍ତି, ଉପରଓଳି ରାତିରେ ଫେରି ଆସୁଛନ୍ତି ଯେ ତେଲ ମିଳିଲାନି। କ'ଣ କାରଣ ସେଇଟା କହିପାରିବୁନି, କାହିଁକି ଆମର ଯେକୌଣସି ଆଇଓସିଏଲ୍ର କହୁଛି, ସେମାନେ ତାଙ୍କର ସବୁ କିଛି କରନ୍ତି, କିଛି ଜଣାନ୍ତି ନାହିଁ। କେଉଁ କାରଣ କ'ଣ ଆମେ ଜାଣିନାହୁଁ, କିନ୍ତୁ ତେଲ ମିଳିନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପୁଣି ଟାଙ୍କିରେ ତେଲ ମିଳୁନି। ପେଟ୍ରୋଲ ଆଉ ଡିଜେଲ ପାଇଁ ହଇରାଣ ହରକତ ହେଉଛନ୍ତି ଲୋକମାନେ ଆଉ ନିରାଶ ହୋଇ ପେଟ୍ରୋଲ ପମ୍ପରୁ ଫେରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗାୟତ୍ରୀ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ। ଗତ 4 ଦିନ ହେଇଗଲା ଟାଙ୍କିରେ ଆବଶ୍ୟକ ଅନୁଯାୟୀ ପେଟ୍ରୋଲ ଆଉ ଡିଜେଲ ପାଇଁ ଅର୍ଡର କରାଯାଇଥିଲେ ବି ଆଜି ଯାଏ ଗାଡ଼ି ପହଞ୍ଚି ପାରୁନି, ଯାହାଫଳରେ ଟାଙ୍କିରେ ଷ୍ଟକ୍ ଥିବା ଡିଜେଲ ଆଉ ପେଟ୍ରୋଲ ଶେଷ ହୋଇଯାଇଛି। 2 ଦିନ ହେଲା ଟାଙ୍କିକୁ ଆସୁଥିବା ସମସ୍ତ ବାଇକ୍, ଟ୍ରକ୍ ଓ ବସ୍ ତେଲ ନ ପାଇ ଫେରିବାକୁ ପଡୁଛି। ଏନେଇ ପମ୍ପର ମ୍ୟାନେଜର କହିଛନ୍ତି, ତେଲ ପାଇଁ ଗାଡ଼ି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ତେଲ ଆସିପାରି ନାହିଁ କି ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ ବି କୌଣସି ଉତ୍ତର ଦେଉନାହାନ୍ତି, ଯାହାଫଳରେ ରାତିଠୁ ଗ୍ରାହକମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ତ ଭୋଗରାଇ ବ୍ଲକରେ ତେଲ ସଙ୍କଟ ଦେଖିବାକୁ ମିଳିଛି। 4 ଦିନ ହେଲା ଟାଙ୍କିକୁ ତେଲ ଆସୁନି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଲୋକ।
ପେଟ୍ରୋଲ ଏବେ ନାହାନ୍ତି କହିଲେ, ଆଉ ମୋ ଗାଡ଼ିରେ ବି ସରିଯାଇଛି ଏବେ। ଗଡ଼ି ଗଡ଼ି ବାକି ଯାଇତେ ହେବ।
କେତେ ସମୟ ଧରି ଏଇଠି ୱେଟ୍ କଲେଣି?
ଏଇ 10-15 ମିନିଟ୍।
ଘଣ୍ଟେ ହେଲା ଠିଆ ହେଲାଣି, ପେଟ୍ରୋଲ ନାହିଁ କହୁଛନ୍ତି।
ବର୍ତ୍ତମାନ ତ ଇଏ ବର୍ଷା ବି ହେଉଛି, ଆପଣ ଯିବେ କେମିତି ବର୍ତ୍ତମାନ କ'ଣ?
ଯିବା କେତେ ଟିକେ ୱେଟ୍ କରିତେ ହେବ, ଆଉ ୱେଟ୍ କରି ଦେଖିମି, ଅଧଘଣ୍ଟା ଘଣ୍ଟା ଦେଖିମି। ତ ନାହିଁ ତ କହୁଛନ୍। ମଝିରେ ହେଉଥିଲା କିନ୍ତୁ ପାଉଥିଲେ 200 150 ଏରକମ ପାଉଥିଲେ, ବେଶୀ ଦେଉଥିଲେନି। କହିଲେ କମ୍ କମ୍ ଆସୁଛି ପେଟ୍ରୋଲ। ଆଜି ତ କେତେ ମୂଳେ ନାହିଁ।
କାଲି ରାତି 8ଟାରୁ ପେଟ୍ରୋଲ ନାହିଁ, 9ଟାରୁ ଡିଜେଲ ନାହିଁ। ଗାଡ଼ି ଆମର 2 ଦିନ ହେଲା ଯାଇ ଗଲାଣି। ଡ୍ରାଇଭର ମାନେ ସକାଳେ ଯାଉଛନ୍ତି, ଉପରଓଳି ରାତିରେ ଫେରି ଆସୁଛନ୍ତି ଯେ ତେଲ ମିଳିଲାନି। କ'ଣ କାରଣ ସେଇଟା କହିପାରିବୁନି, କାହିଁକି ଆମର ଯେକୌଣସି ଆଇଓସିଏଲ୍ର କହୁଛି, ସେମାନେ ତାଙ୍କର ସବୁ କିଛି କରନ୍ତି, କିଛି ଜଣାନ୍ତି ନାହିଁ। କେଉଁ କାରଣ କ'ଣ ଆମେ ଜାଣିନାହୁଁ, କିନ୍ତୁ ତେଲ ମିଳିନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।